ଖୋଲିବ ହ୍ୟୁମାନ ସାଗର ଡେଥ୍ ଫାଇଲ୍। କଟକ ବର୍କତନଗର ଥାନାରେ ମା ଶେଫାଳୀଙ୍କର ଏତଲା। ଆଣିଲେ ଅବହେଳା, ଚାପ, ନିଶାଦ୍ରବ୍ୟ ପ୍ରୟୋଗ ଆରୋପ। ଗାୟିକା ଅର୍ପିତାଙ୍କର ସମ୍ପତ୍ତି ଯାଞ୍ଚ ସହ ବୋହୂ ଶ୍ରେୟା ମିଶ୍ର ଏବଂ ଦୁଇ ମ୍ୟାନେଜରଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଗୁହାରି। ଲମ୍ବି ଚାଲିଛି କିସ୍ରେ ଛାତ୍ର ମୃତ୍ୟୁ ଆରୋପ। ପୁଅକୁ ମର୍ଡର ସନ୍ଦେହରେ କେନ୍ଦୁଝର ଘସିପୁରା ଥାନାରେ ଏତଲା ଦେଲେ ଆଉ ଜଣେ ବାପା। ତେଣେ 5 ଦିନରେ 4 ମୃତ୍ୟୁ ଅଭିଯୋଗରୁ ଏକାଧିକ ମାମଲାରେ ହତ୍ୟା ଆଶଙ୍କାକୁ ନେଇ ଉଦ୍ବେଗ। ଓଏସ୍ସି ପିଶାଙ୍କ ଆକ୍ସନକୁ ଅପେକ୍ଷା। ପାଖଉଛି ପ୍ରତିଷ୍ଠା ଦିବସ, ହେଲେ ତେଜୁଛି କନ୍ଦଳ। ବିଜେଡି ନେତାଙ୍କ ଭୋଜି ମେଳି ପରେ ନିଶାନାରେ ପାଣ୍ଡିଆନ। ସମ୍ବିତ କହିଲେ, ତାଙ୍କୁ ନେତା ଭାବରେ ମାନିବୁନି, ସେ ଭଲ ମ୍ୟାନେଜର। ଦଳରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ବି ବିରୋଧର ସଂକେତ। ଓଡ଼ିଶାରେ ଦିଲ୍ଲୀ ଇଫେକ୍ଟ। ବିଷବାୟୁ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ସରକାର କଠୋର। ବୈଧ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଟାଙ୍କିରେ ମିଳିବନି ତେଲ। ତୈଳ କମ୍ପାନୀଙ୍କୁ ଚିଠି ଲେଖି ଜଣାଇଲା ଏସ୍ଟିଏ। ଗ୍ରାହକଙ୍କ ସ୍ୱାଗତ, କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଶହୀଦନଗର ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ଖୋଳତାଡ଼। ତେଣେ ନାଲକୋ ଛକରେ ଗେଷ୍ଟ ହାଉସ୍ରୁ ଯୁବକଙ୍କର ସନ୍ଦେହଜନକ ସ୍ଥିତିରେ ମୃତଦେହ ଉଦ୍ଧାରକୁ ନେଇ ହଇଚଇ। ସ୍ତ୍ରୀ ଦେଇଥିଲେ ନିଖୋଜର ଏତଲା। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍, ଏକ୍ସପ୍ରେସ୍ ସହିତ ଏସି ଯାତ୍ରା ପାଇଁ ବି ବଢ଼ିଲା 2 ପଇସା। 26ରୁ ନୂଆ ଫେୟାର ଲାଗୁ। ଜନତା କହିଲେ, ପ୍ୟାସେଞ୍ଜର ସୁବିଧାକୁ ବେଶୀ ଗୁରୁତ୍ୱ ଦେଉ ରେଲୱେ। ଏବଂ ଆଇନ ପାଲଟିଲା ଭିବି ଜି ରାମଜି ବିଲ୍ 2025। ମନରେଗା ନାଁ ବଦଳି ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ନାଁରେ ନୂଆ ବିଧେୟକକୁ ରାଷ୍ଟ୍ରପତିଙ୍କର ସ୍ୱୀକୃତି। ଏଣିକି 125 ଦିନକୁ ବଢ଼ିବ ମଜୁରୀ ଦିବସ। ସଂସଦରେ ହୋଇଥିଲା ଘମାସାନ ବିତର୍କ।